ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମୁଢ଼ିରେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି। ମୁଢ଼ିର ଏହି ରେସିପିକୁ ଆପଣ ମାତ୍ର ଗୋଟେ ଛୋଟ ଚାମଚ ତେଲରେ ପ୍ରସ୍ତୁତ କରି ସକାଳେ ଜଳଖିଆରେ ଖାଇପାରିବେ, ନହେଲେ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ ମୁଢ଼ିର ଏହି ନୂଆ ପ୍ରକାର ଜଳଖିଆର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମୁଢ଼ିର ଏହି ଜଳଖିଆ ପାଇଁ ମୁଁ ଏଠି 2 କପ୍ ମୁଢ଼ି ନେଇଛି। ମୁଢ଼ିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଆମେ ଏଥିରେ ରଖିଥିବା ମୁଢ଼ିକୁ ଦେଇଦେବା ଆଉ ଆକୁ କଭର କରି ମୁଢ଼ିକୁ ଭଲ ଭାବେ ଗୁଣ୍ଡ କରିଦେବା। ମୁଁ ଏଠି ମୁଢ଼ିକୁ ଭଲ ଭାବେ ଗୁଣ୍ଡ କରିଦେଇଛି। ମୁଢ଼ିର ଆପଣ ଏମିତି ଫାଇନଲି ପାଉଡର ବନେଇବେ। ଏବେ ଆମେ ଗୋଟେ ବଡ଼ ବାଉଲ ନେବା ଆଉ ଏଥିରେ ଗୁଣ୍ଡ କରି ରଖିଥିବା ମୁଢ଼ିକୁ ଦେଇଦେବା। ମୁଁ ଏଥିରେ ଏବେ ଗୋଟେ କପ୍ ସୁଜି ଦେଉଛି। 2 କପ୍ ମୁଢ଼ି ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଆପଣ କେଉଁ ବି କ୍ୱାଲିଟିର ସୁଜି ନେଇପାରିବେ। ଏଥିରେ ଏବେ ଆମେ ଅଧା କପ୍ ଦହି ଦେବା। ଆପଣ ବେଶୀ ଖଟା ଦହି ନେବେନି। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିବା, ଯେମିତି ବ୍ୟାଟରରେ କିଛି ବି ଲମ୍ପସ୍ ରହିବନି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ବ୍ୟାଟରକୁ ବେଶୀ ପତଳା କରିବେନି। ଏବେ ଆମେ ଆକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଆଉ ମୁଢ଼ି ଭଲ ଭାବେ ଫୁଲିଯିବ। ବ୍ୟାଟର ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ଷ୍ଟଫିଂ ବନେଇବା। ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁର ଉପର ଚୋପାକୁ ଛଡ଼େଇକି ନେଇଛି। ଏବେ ଆମେ ଆଳୁକୁ ଭଲ ଭାବେ ଚକଟି ଦେବା। ମୁଁ ଏଠି ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଅଧା ଛୋଟ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରା ଦେବା। ଏବେ ଆମେ ଜିରା ଆଉ ସୋରିଷକୁ ଭଲ ଭାବେ ଭାଜିବା। ଜିରା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ପିଆଜ ଆଉ ଲଙ୍କାକୁ ଭଲ ଭାବେ ଭାଜିବା। ପିଆଜ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଏଥିରେ 2ରୁ 3 ଚାମଚ ପାଣି ଦେଇ ଗୁଣ୍ଡ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଚକଟିକି ରଖିଥିବା ଆଳୁକୁ ଦେଇଦେବା। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଟମାଟୋ କେଚପ୍ ପକାଇବା। ଟମାଟୋ କେଚପ୍ ଏଠି ଅପସନାଲ୍ ଅଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟୋ କେଚପ୍ ପକାଇବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆଳୁ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏମିତି କରିବା ଦ୍ୱାରା ଆଳୁ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଏ ଆଳୁ ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ଆମେ ଏଇ ଜଳଖିଆକୁ ଏ ପାଣିରେ ସିଝେଇବା। ମୁଁ ଏ ଜଳଖିଆକୁ ଗିନାରେ ବନେଇବି, ସେଥିପାଇଁ ମୁଁ ଏଠି ଛୋଟ ଛୋଟ ଚାରିଟା ଗିନା ନେଇଛି। ଏବେ ଆମେ ଏ ଗିନାରେ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇଦେବା ଆଉ ତେଲକୁ ଗିନାରେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏମିତି ଗିନାରେ ତେଲ ଲଗାଇବା ଦ୍ୱାରା ଯେତେବେଳେ ଆପଣଙ୍କ ଜଳଖିଆ ସିଝିଯିବ, ସେ ବହୁତ ଇଜିଲି ଗିନାରୁ ବାହାରିଯିବ। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ବ୍ୟାଟରର ଘୋଡ଼ଣୀକୁ କାଢ଼ିଦେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟରର କନସିଷ୍ଟାନ୍ସି ଏଠି ପୁରା ପରଫେକ୍ଟ ଅଛି। ବ୍ୟାଟରକୁ ଆପଣ ଏମିତି ବହଳିଆ ରଖିବେ। ଆପଣ ଇଟିଲି ପାଇଁ ବ୍ୟାଟରକୁ ଯେମିତି ରଖୁଛନ୍ତି, ଏ ବ୍ୟାଟରକୁ ସେମିତି ରଖିବେ। ଯଦି ଆପଣଙ୍କ ବ୍ୟାଟର ବେଶୀ ବହଳିଆ ହେଇଯାଇଥିବ, ତାହେଲେ ଆପଣ ଏଥିରେ ପାଣି ମିକ୍ସ କରିପାରିବେ। ଆମେ ଯେଉଁ ଆଳୁ ମସଲା ବନେଇଥିଲେ, ସେ ଭଲ ଭାବେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଏଠି ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏବେ ଆମେ କିଛି ଆଳୁ ମସଲା ନେବା ଆଉ ତାକୁ ଏମିତି ଛୋଟ ଛୋଟ ଟିକି ସେପ୍ ଦେଇଦେବା। ଏହାଦ୍ୱାରା ଆପଣ ଯେତେବେଳେ ଜଳଖିଆ ବନେଇବେ, ଏ ଆଳୁ ମସଲା ଜଳଖିଆରେ ଦେବା ପାଇଁ ସହଜ ହେବ।
ଏମିତି ଭାବେ ଆମେ ସବୁ ଆଳୁ ମସଲାର ଛୋଟ ଛୋଟ ଟିକି ବନେଇଦେବା। ଏବେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ସେଥିରେ ଅଧା ଛୋଟ ଚାମଚ ଖାଇବା ସୋଢ଼ା ଦେବା। ଖାଇବା ସୋଢ଼ା ଜାଗାରେ ଆପଣ ଗୋଟେ ଛୋଟ ଚାମଚ ଇନୋ ପକାଇ ପାରିବେ। ଆପଣ ଯେତିକି ବ୍ୟାଟରର ସାଙ୍ଗେ ସାଙ୍ଗେ ଜଳଖିଆ ବନେଇବାକୁ ଚାହୁଁଛନ୍ତି, ସେତିକି ବ୍ୟାଟରରେ ଇନୋ ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଜଳଖିଆ ବନେଇବା। ଏବେ ଆମେ ସବୁ ଗିନାରେ 1ରୁ 1.5 ଚାମଚ ବ୍ୟାଟରକୁ ଦେଇଦେବା। ଏବେ ଆମେ ଆ ଉପରେ ଯେଉଁ ଆଳୁର ଟିକି ବନେଇଥିଲେ, ତାକୁ ଦେଇଦେବା। ତାପରେ ଆମେ ଆଳୁ ଟିକି ଉପରେ ପୁଣି ଥରେ ବ୍ୟାଟରକୁ ଦେବା, ଯେମିତି ଆଳୁ ଟିକି ଆପଣଙ୍କର ବାହାରକୁ ଦେଖାଯିବନି। ଆପଣ ଗିନାକୁ ପୁରା ଫୁଲ୍ କରିବେନି, ଆପଣ ଗିନାକୁ 2/3 ପର୍ଯ୍ୟନ୍ତ ଫୁଲ୍ କରିବେ, କାରଣ ଜଳଖିଆ ସିଝିଲେ ଫୁଲିବ। ଏବେ ଆମେ ଏଇ ଜଳଖିଆକୁ ସିଝେଇବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଏଥିରେ ଗୋଟେ ପ୍ଲେଟ୍ ରଖିପାରିବେ। ଷ୍ଟାଣ୍ଡରେ ଆମେ ଗୋଟେ ଗୋଟେ କରି ଗିନାକୁ ଦେଇଦେବା। ତାପରେ ଆମେ ଆକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବା। ତାପରେ ଲୋ ଫ୍ଲେମ୍ରେ ଆମେ ଆକୁ 10 ମିନିଟ୍ ପାଇଁ କୁକ୍ କରିବା, ଯେମିତି ଜଳଖିଆ ଭଲ ଭାବେ ସିଝିଯିବ। ଏଠି 15 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଦେଖିପାରୁଥିବେ, ଏ ଜଳଖିଆ ବହୁତ ଭଲ ଭାବେ ଫୁଲିଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଏବେ ଆମେ ଏ ଜଳଖିଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏ ଜଳଖିଆକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଜଳଖିଆ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଗିନାରୁ କାଢ଼ିବା। ଆପଣ ଗରମ ଗରମ ଜଳଖିଆକୁ ଗିନାରୁ କାଢ଼ିବେନି, ନହେଲେ ଏ ଜଳଖିଆ ଭାଙ୍ଗି ଯାଇପାରେ। ଜଳଖିଆ ଟିକେ ଥଣ୍ଡା ହେଇଗଲା ପରେ ଆମେ ଏମିତି ଛୁରୀ ସାହାଯ୍ୟରେ ତାର ଚାରିପଟ ସାଇଡ଼କୁ ଗିନାରୁ ଛଡ଼େଇ ଦେବା। ତାପରେ ଆପଣ ଗିନାକୁ ଲେଉଟେଇକି ଟିକେ ଟ୍ୟାପ୍ କରିଦେବେ, ଏ ଜଳଖିଆ ବହୁତ ଇଜିଲି ବାହାରିଯିବ। ଏମିତି ଭାବେ ଆମେ ସବୁ ଗିନାରୁ ଜଳଖିଆକୁ ବାହାର କରିଦେବା। ଦେଖିପାରୁଥିବେ, ଏ ଜଳଖିଆ କେତେ ବଢ଼ିଆ ସେ ଫୁଲିଛି ଆଉ ସଫ୍ଟ ବି ଅଛି। ଆପଣ ଆକୁ ଆଳୁ ପୁର ଦିଆ ମୁଢ଼ି ଇଟିଲି କହିପାରିବେ। ମୁଁ ଏଠି ସବୁ ଇଟିଲିକୁ ଗିନାରୁ କାଢ଼ି ଦେଇଛି। ମୁଁ ଆପଣଙ୍କୁ ଗୋଟେ ଇଟିଲି କାଟିକି ଦେଖେଇ ଦେଉଛି। ଏ ଇଟିଲି ବହୁତ ସଫ୍ଟ ଅଛି ଆଉ ଦେଖିପାରୁଥିବେ, ଆ ଭିତରେ ବଢ଼ିଆ ସେ ଆଳୁ ମସଲା ଅଛି। ଯଦି ଆପଣଙ୍କୁ ମାତ୍ର ଗୋଟେ ଛୋଟ ଚାମଚ ତେଲରେ ଏହି ଆଳୁ ପୁର ଦିଆ ମୁଢ଼ି ଇଟିଲିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.